ଚାଲିବ ନା ଆଉ ଧୀରେ ଧୀରେ ଗାଡ଼ିଟା ଯାଉଛି।
ସମ୍ବର୍ଦ୍ଧନା ତ ହେଉଛି ତାଙ୍କ ସହମୋଟ ଲୋକ କଲେ। ଆପଣ ରିମୁଡ଼ି ଠାରୁ ଧରିକିରି ଯେ ବର୍ତ୍ତମାନ ଚମ୍ପୁଆ ପର୍ଯ୍ୟନ୍ତ ଲୋକଙ୍କର ହେଉଛି ମାନେ ହଜାର ହଜାର ସଂଖ୍ୟାରେ ସେମାନେ ହେଉଛି ତାଙ୍କର ସ୍ୱ ଇଚ୍ଛାରେ ସେ ଆସୁଛନ୍ତି। ମୋତେ ଭଲ ପାଇବା ତାଙ୍କର ଅଛି, ତେଣୁ ସେ ଯେତେ ଭଲ ପାଉଛନ୍ତି ସେତିକି ଲୋକ ସଂଖ୍ୟା ବଢ଼ି ଚାଲୁଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୋଟି କୋଟି ହେଉଛି ନମସ୍କାର ଏବଂ ତାଙ୍କ ପାଖରେ ମୁଁ ଋଣୀ। ବିଜେଡ଼ି ଯେଉଁ ଟିକେଟଟି ପାଇଛି, ନବୀନ ପଟ୍ଟନାୟକ ଶ୍ରେୟ ଦେବି। ଶ୍ରେୟ କାହାକୁ? ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବି। ଆଗାମୀ ନିର୍ବାଚନ ଜିତିବା ପାଇଁ କ'ଣ
ରଣନୀତି କ'ଣ ଅଛି?
ରଣନୀତି କିଛି ନାହିଁ। 2014ରୁ 2019 ପର୍ଯ୍ୟନ୍ତ ଆରାମରେ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ। ଏବେ ବି 2019ରୁ 2000 ହେଉଛି ମାନେ 24 ପର୍ଯ୍ୟନ୍ତ ଜିତେଇବା ପାଇଁ ବି ଚାହୁଁଥିଲେ। ମୋର ଭାଗ୍ୟର ବିଡ଼ମ୍ବନା, ମୋତେ ଲୋକଙ୍କୁ ହେଉଛି ମାନେ ଚମ୍ପୁଆ ମୋର ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖରେ ମୁଁ ଋଣୀ, କିନ୍ତୁ ସେମାନେ କେତେବେଳେ ହେଇକିରି ମୋତେ ହେଉଛି ଇଏ କରିନାହାନ୍ତି, ଆବଡ଼େ କରିନାହାନ୍ତି। ମୋର ଭାଗ୍ୟ ଖରାପ। ତେଣୁ ମୁଁ ହେଉଛି ସେଥିପାଇଁ ହେଉଛି ମାନେ ଇଲେକ୍ସନ୍ ଲଢ଼ିଲି ନାହିଁ। ଏବେ 2000 ହେଉଛି 24ରେ ଲଢ଼ୁଛି ହେଉଛି। ସେଥିପାଇଁ ଲୋକମାନେ ସହମୋଟ ଆସୁଛନ୍ତି ଏବଂ ସେମାନେ ଏତେ ଖୁସି ଅଛନ୍ତି ଯେ ମୁଁ ବରଂ ହେଉଛି ମାନେ ଅଣ୍ଟା ବି ଭାଙ୍ଗି ପଡ଼ୁଛି, କିନ୍ତୁ ତାଙ୍କର କିଛି ହେଉନି। ସେ ତ ଆପଣମାନେ ବି ଦେଖୁଛନ୍ତି, ମୋର ଆଉ ଅଧିକ କିଛି କହିବାର ନାହିଁ, କିଛି ପାର୍ଥକ୍ୟ ନାହିଁ। ନବୀନ ପଟ୍ଟନାୟକ ଯେଉଁ ହେଉଛି ମାନେ ହେଉଛି ଇସ୍ତାହାର ଜାରି କରିଥିବ, ସେଇ ଇସ୍ତାହାରକୁ ନେଇକରି ମୁଁ ଯିବି। ଯାହା ନବୀନ ପଟ୍ଟନାୟକ ହେଉଛି ଦୀର୍ଘ 24 ବର୍ଷ ଭିତରେ ଯାହା କାମ କରିଛି, ସେଇ ହେଉଛି ଜିନିଷ ଗୁଡ଼ା ଲୋକଙ୍କୁ ହେଉଛି ମାନେ ମୁଁ କହିବି, ତାଙ୍କ ଲୋକଲୋଚନକୁ ଆଣିବି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।